ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ କୋଟି ପ୍ରଣାମ। କୋଟି ପ୍ରଣାମ। ସୃଷ୍ଟିକର୍ତ୍ତାଙ୍କର ଯୁଗଳ ପୟରେ ମୋହର କୋଟି ପ୍ରଣାମ। ଇଚ୍ଛା ହୁଏ ମୋର ପ୍ରତି ମୁହୂର୍ତ୍ତରେ ଗାଇବାକୁ ତାଙ୍କ ନାମ। ସ୍ରୋତସ୍ୱିନୀ ଯେହ୍ନେ ସମୀଚ ସ୍ପର୍ଶରେ ହୋଇଥାଏ ବିମୋହିତା, ତୁମରି ସମୀଚି କଲା ପରେ ମୋର ହୃଦୁ ଦୂର ହୁଏ ବ୍ୟଥା। ହୃଦୟ ସାଜେ ମୋ ଆହ୍ଲାଦ ଭବନ, ଆତ୍ମା ସାଜେ ତୀର୍ଥଭୂମି। ଭାବରେ ଭାବରେ ସାଜେ ମୁଁ ଭାବୁକ ତୁମ୍ଭ ଭାବନାକୁ ଚୁମି। ପୂର୍ଣ୍ଣ ଚନ୍ଦ୍ରାଲୋକ ଜଳାଶয়ে ପଡ଼ି ଦିଶେ କାଚକେନ୍ଦୁ ସମ। ପ୍ରଭାତୁ ରବିର କିରଣେ କମଳ, ପ୍ରଭାତୁ ରବିର କିରଣେ କମଳ ହୃଦୟ ଭରଇ ପ୍ରେମ। ସକାଳ କାଳରେ ପକ୍ଷୀ କାକଳିରେ ଭରିଥାଏ ସତେ ଯାଦୁ। ବୃକ୍ଷର ପତର ଶିଶିରକୁ ବରି ଲାଗିଥାଏ ମଧୁ ମଧୁ। ସକାଳ କାଳରେ ପକ୍ଷୀ କାକଳିରେ ଭରିଥାଏ ସତେ ମଧୁ। ବୃକ୍ଷର ପତର ଶିଶିରକୁ ବରି ଲାଗିଥାଏ ମଧୁ ମଧୁ। ବସୁମତୀ ଜନନୀର କୋଳେ ଯାହା କିଛି ଶୋଭା ପାଉଅଛି, ଈଶ୍ୱରଙ୍କ ଦାନ ଏହା ସବୁ କିଛି, ଏତିକି ଖାଲି କହୁଛି। ବସୁମତୀ ଜନନୀର କୋଳେ ଯାହା କିଛି ଶୋଭା ପାଉଅଛି, ଈଶ୍ୱରଙ୍କ ଦାନ ଏହା ସବୁ କିଛି, ଏତିକି ଖାଲି କହୁଛି। ପ୍ରଭୁଙ୍କ ମହିମା ଅସରା ଯେ ଯେତେ ବୋଲିଲେ ସରିବ ନାହିଁ। ପ୍ରଭୁଙ୍କ ମହିମା ଅସରା ଯେ ଯେତେ ବୋଲିଲେ ସରିବ ନାହିଁ। ମୁଁ ଛାର ମାନବ ଆଉ କି କହିବି କଳ୍ପନା ରାଇଜେ ଯାଇ। ପ୍ରଭୁଙ୍କ ମହିମା ଅସରା ଯେ ଯେତେ ବୋଲିଲେ ସରିବ ନାହିଁ। ମୁଁ ଛାର ମାନବ ଆଉ କି କହିବି କଳ୍ପନା ରାଇଜେ ଯାଇ। ମୁଁ ଛାର ମାନବ ଆଉ କି କହିବି କଳ୍ପନା ରାଇଜେ ଯାଇ। ରହିଲି, ଜୟ ପ୍ରଭୁ। ମୋର ଏହି କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।